ହୀରାକୁଦ ଡ୍ୟାମରେ ଜଳପତନ ବୃଦ୍ଧି, ସ୍ଥିତି ନିୟନ୍ତ୍ରଣ ଲାଗି ଖୋଲାଗଲା 20ଟି ଗେଟ୍। ସେପଟେ ବ୍ରାହ୍ମଣୀ ଓ ବୈତରଣୀରେ ଜଳସ୍ତର ବଢୁଥିବାରୁ ନଈକୂଳିଆ ଲୋକଙ୍କୁ ସତର୍କ କଲା ପ୍ରଶାସନ। ପୁରୀରେ ଉଚ୍ଛେଦ ଅଭିଯାନ ଜାରି। ବଡ଼ାଖଡ଼ା ମଠର ଅଧା ଅଂଶ ଭାଙ୍ଗିଲା ପ୍ରଶାସନ। ପାଖରେ ଥିବା ଅଗ୍ନିଶମ କାର୍ଯ୍ୟାଳୟ ବି ମିଶିଲା ମାଟିରେ। କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ ଇନିଂସକୁ ପୁରିଲା 100 ଦିନ। ସରକାରଙ୍କ ସଫଳତା ନେଇ ଜାରି ହେଲା ବୁକଲେଟ୍। ଭବିଷ୍ୟତ ଯୋଜନା ନେଇ ରହିଛି ସୂଚନା। ସେପଟେ ଭୁବନେଶ୍ୱର କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ଢେଙ୍କାନାଳ ପରେ ବାଲେଶ୍ୱରରେ ବୁଢ଼ାବଳଙ୍ଗ ନଦୀରେ ଡଙ୍ଗା ବୁଡ଼ି। ହାଟରୁ ଫେରିବା ବେଳେ ମଝି ନଦୀରେ ବୁଡ଼ିଗଲା ଡଙ୍ଗା। ସମସ୍ତ ଯାତ୍ରୀ ଉଦ୍ଧାର। କ୍ଷମତାଠାରୁ ଅଧିକ ଚଢ଼ିବାରୁ ବୁଡ଼ିଗଲା। ପଞ୍ଜାବ ଲୁଧିଆନାରେ ପ୍ରସ୍ତାବିତ ରଥଯାତ୍ରାକୁ ନେଇ ବିବାଦ। ନଭେମ୍ବର 17ରେ ହେବାକୁ ଥିବା ରଥଯାତ୍ରାକୁ ନେଇ ଇସ୍କନ ବିରୋଧରେ ମାମଲା ରୁଜୁ। ଅଦିନିଆ ରଥଯାତ୍ରା କରି ଧର୍ମୀୟ ଭାବନାକୁ ଆଘାତ ଦେଇଥିବା ଅଭିଯୋଗ। ଦିନକୁ ଦିନ ଶିକ୍ଷା ବ୍ୟବସ୍ଥାରେ ବଢୁଛି ସମସ୍ୟା। 3 ବର୍ଷ ପରେ ବି ସରିପାରୁନି ବୌଦ୍ଧ ମଡେଲ ଡିଗ୍ରୀ କଲେଜର ହଷ୍ଟେଲ ନିର୍ମାଣ। ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ରାୟଗଡ଼ା ଜିଲ୍ଲା ସାନ ଗୋରଠା ସ୍କୁଲ ଛାତ୍ରାବାସ। ବର୍ଷିୟାନ ସାମ୍ବାଦିକ ଦିଲୀପ ଶତପଥୀଙ୍କ ପରଲୋକ। ଦୀର୍ଘଦିନ ଧରି ଅସୁସ୍ଥତା ପରେ ଗତ ରାତିରେ ହୃଦ୍ଘାତରେ ପରଲୋକ। ଓଡ଼ିଶା ସାମ୍ବାଦିକତା ଜଗତରେ ଶୋକର ଛାୟା। ଆଶିଷ ବଜାୟ ରଖିଲା ଅଷ୍ଟ୍ରେଲିଆ। ଓଲ୍ଡ ଟ୍ରାଫୋର୍ଡରେ ଭ୍ରାମ୍ୟମାଣ କଙ୍ଗାରୁ ଟିମ୍ର ବିଶାଳ ବିଜୟ। ଚତୁର୍ଥ ଟେଷ୍ଟରେ 185 ରନ୍ରେ ଇଂଲଣ୍ଡକୁ ହରାଇ ସମ୍ମାନ ରଖିଲା ଅଷ୍ଟ୍ରେଲିଆ। ଏବଂ ଆଜି ହେଉଛି ମୁସଲମାନମାନଙ୍କ ପବିତ୍ର ପର୍ବ ମହରମ। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ। ଅନେକ ଜାଗାରେ ବାହାରିବ ତାଜିଆ ଶୋଭାଯାତ୍ରା।